ଆସନ୍ତୁ ଆଲୋଚନା କରିବା। ମାଲକାନଗିରିର ଦେବବ୍ରତ ମହାରଣା ଅଛନ୍ତି ଆମ ସହିତ। ସିଧାସଳଖ ଭାବେ ତାଙ୍କୁ ପଚାରି ବୁଝିବା ପ୍ରକୃତରେ କାହିଁକି ସେ ପୁନର୍ବାର OPSC ପରୀକ୍ଷା ଦେଇଥିଲେ ଏବଂ ପୂର୍ବରୁ ଦେବବ୍ରତ ଗୋଟିଏ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ରେ ସେ କାମ କରୁଥିଲେ ଏବଂ ଏୟାରପୋର୍ଟ ଅଥରିଟିର ଚାକିରି ଛାଡ଼ି କାହିଁକି ସେ ପ୍ରଶାସନିକ ସେବାରେ ମନ ବଳାଇଛନ୍ତି, ସେ ନେଇ ଆଲୋଚନା କରିବା। ଆପଣ ଚାକିରି କରୁଥିଲେ, ଆପଣ ORS ପାଇଥିଲେ, କାହିଁକି ପୁନର୍ବାର ଆପଣ ପରୀକ୍ଷା ଦେଲେ? ର୍ୟାଙ୍କ ଭଲ କରିବାର ଇଚ୍ଛା ଥିଲା ନା ଆଉ କ'ଣ?
ଯେମିତି ଆପଣ କହିଲେ, ଗତ ବର୍ଷ ମୋର ର୍ୟାଙ୍କ ଥିଲା 38। ତ ମୋତେ ଯାହା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସର ଯାହା ପ୍ରେଫରେନ୍ସ ଥିଲା, ତ ସେଇଟା ମିଳିପାରିନଥିଲା। ତ ସେଇଥିପାଇଁ ଆଉ ଥରେ ଚେଷ୍ଟା କରିଥିଲି ଯେ ଆଉ ଥରେ ଏକ୍ଜାମ୍ ଦେବି। ମୋ ସେମିତି କେବେ ଆଶା ନଥିଲା ଯେ କିଛି ଟପ୍ 10ରେ ଆସିବାର ଅଛି ବା କିଛି ର୍ୟାଙ୍କ। ମୋ ନିଜ ସହିତ ହିଁ ଫାଇଟ୍ ଥିଲା ଯେ ମୁଁ ନିଜର ସର୍ଭିସକୁ କେବଳ ମାନେ ଅପଗ୍ରେଡ଼ କରିକି ଚେଷ୍ଟା କରିବି ଆଡ଼ମିନିଷ୍ଟ୍ରେସନ୍ ସର୍ଭିସକୁ ଆସିବା ପାଇଁ।
38 ର୍ୟାଙ୍କଟା ହୁଏତ ସେତେ ଖରାପ ର୍ୟାଙ୍କ ନଥିଲା। କାହିଁକି ଆପଣଙ୍କୁ ଆଡମିନିଷ୍ଟ୍ରେଟିଭ ସର୍ଭିସରେ କାହିଁକି ମିଳିନଥିଲା? ଆପଣଙ୍କୁ ରେଭିନ୍ୟୁ ସର୍ଭିସରେ ଆପଣଙ୍କୁ କାହିଁକି ଯିବାକୁ ପଡ଼ିଲା?
ନାଇଁ, ସେଇଥର ଭ୍ୟାକେନ୍ସି ଟିକେ କମ୍ ଥିଲା 2019ରେ। ଆଉ ମାନେ ଯାହା ବି ମାନେ ଜେନେରାଲ କ୍ୟାଟେଗୋରୀ ପାଇଁ ଯାହା ବି ସିଟ୍ସ ଥିଲା, ତ ସେଇ ହିସାବରେ ମୋ ର୍ୟାଙ୍କ ପଛକୁ ଥିଲା, ତ ମୋତେ ରେଭିନ୍ୟୁ ସର୍ଭିସ୍ ହିଁ ମିଳିଥିଲା।
ଆପଣ ଯାହା କହୁଥିଲେ, ଯେଉଁ ଏୟାରପୋର୍ଟ ଅଥରିଟିଜରେ ଆପଣ କାମ କରୁଥିଲେ, ଭଲ ଚାକିରି କରୁଥିଲେ, ଭଲ ଦରମା ପାଉଥିଲେ, କାହିଁକି ହଠାତ୍ ଇଚ୍ଛା ହେଲା ଯେଉଁ ପ୍ରଶାସନିକ ସେବା କିମ୍ବା ଓଡ଼ିଶାକୁ ଫେରିବା ପାଇଁ କାହିଁକି ଆପଣଙ୍କର ଇଚ୍ଛା ହେଲା?
ପ୍ରଥମତଃ ମାନେ ଗୋଟେ ଜିନିଷ ମନରେ ଏଇ ଜିନିଷ ଥିଲା, ତ ଯେତେବେଳେ ଅଲ୍ ଇଣ୍ଡିଆ ସର୍ଭିସ୍ କରୁଥିଲୁ ତ ବହୁତ ସମୟ ଓଡ଼ିଶା ବାହାରେ ହିଁ ରହୁଥିଲୁ। ଦ୍ୱିତୀୟ କଥା, ମନରେ ସବୁବେଳେ ଗୋଟେ ଜିନିଷ ଥାଏ ଯେ ହଁ, ପଇସା ତ ମିଳେ ବା ଯାହା ବି ମାନେ ପ୍ରେସର୍ ଟିକେ କମ୍ ଥାଏ, କିନ୍ତୁ ଯେଉଁ ସର୍ଭିସଟା ଆମେ ଦେଉଛୁ ତ କାହା ପାଇଁ ଆମେ ଦେଉଛୁ? ମାନେ ଯେମିତିକି ଆମେ କହୁଛୁ ମିଡ଼ିଲ୍ କ୍ଲାସ୍, ମ୍ୟାକ୍ସ ଟୁ ମ୍ୟାକ୍ସ ହେଲେ ଆମେ କହିବୁ ଅପର ମିଡ଼ିଲ୍ କ୍ଲାସ୍, ଏଲାଇଟ୍ କ୍ଲାସ୍କୁ ଆମେ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ, ଏୟାର ସର୍ଭିସ୍। ନୋ ଡାଉଟ୍ ଏଇଟା ବି କିଛି ମାନେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ, ବଟ୍ କମନ୍ ଯେଉଁ ଆମେ କହୁଛୁ ମାନେ ସର୍ଭିସକୁ, ମାନେ କମନ୍ ମ୍ୟାନ୍କୁ କିଛି ଦେବା ପାଇଁ ଆପଣଙ୍କ ପାଖରେ ନା ଅପରଚ୍ୟୁନିଟି ଅଛି ନା ଚାହିଁକି ବି କିଛି କରିପାରିବେ। ତ ପରେ ଯେତେବେଳେ ମାନେ ଏଇସବୁ ବିଷୟରେ ଭାବିବାକୁ ଚେଷ୍ଟା କଲି, ତ ମନ ଭିତରେ ଆସିଲା ଯେ ହଁ, ମାନେ କିଛି ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରିପାରିବି। ତ ସେଇଠି ଗୋଟେ ମନ ଭିତରେ ଆଶା ଆସିଥିଲା। ତ ଜବ୍ ସହିତ ମାନେ ଚେଷ୍ଟା କରିଥିଲି। ତ ଫାଇନାଲି ମୁଁ ଜାଣିନଥିଲି ହେବ ନା ହେବନି, ତ ଫାଇନାଲି ଏଇ ଜିନିଷଟା ହିଁ ମାନେ ହେଇପାରିଛି, ତ ଭଗବାନଙ୍କ ଇଚ୍ଛା।
ଆପଣ ଯେମିତି ଭବାନୀପାଟଣାରେ ଆସିଷ୍ଟାଣ୍ଟ କଲେକ୍ଟର ଭାବେ ପୋଷ୍ଟେଡ୍ ଥିଲେ, ସେଠାରେ ମଧ୍ୟ ଆପଣଙ୍କର କାର୍ଯ୍ୟଭାର ବହୁତ ଅଧିକ ରହିଥିବ। ସେଠାରେ ପୁଣି କେମିତି ମ୍ୟାନେଜ୍ କରୁଥିଲେ? ଓଭରନାଇଟ୍ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ୁଥିଲା କି?
ଆକ୍ଚୁଆଲି ମାନେ ଯେତେବେଳେ ମୁଁ ଏଇ ପରୀକ୍ଷାଟା ଦେଇଥିଲି, ତ ସେତେବେଳକୁ ମୁଁ ମାନେ ଏବେ ମାନେ ସେତେବେଳକୁ ଏ କ୍ୟାଡର ଜଏନ୍ କରିନଥିଲି। ସେତେବେଳେ ମୁଁ ଥିଲି ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆରେ ହିଁ ଥିଲି। ମେନ୍ସ ଏକ୍ଜାମ୍ ସରିବା ପରେ ଆମକୁ ଆପଏଣ୍ଟମେଣ୍ଟ ମିଳିଥିଲା। ତ ମାନେ ସେଇ ସମୟ ସୁଦ୍ଧା ମୁଁ ଏଇଠିକି ଆସିଯାଇଥିଲି, ଯାହା କେବଳ ଇଣ୍ଟରଭ୍ୟୁ ସମୟରେ ମୁଁ ସେଇ ସମୟରେ ସର୍ଭିସରେ ଥିଲି, ମାନେ ବର୍ତ୍ତମାନ ଯେଉଁ ଆସିଷ୍ଟାଣ୍ଟ କଲେକ୍ଟର ପୋଷ୍ଟରେ।
ଶେଷରେ ଗୋଟିଏ କଥା ଜାଣିବାକୁ ଚାହିଁବି, ଆଜିର ଯେଉଁ ସଫଳତା ପାଇଁ ଆପଣ ଶ୍ରେୟ କାହାକୁ ଦେବେ?
ନିଶ୍ଚୟ ଭାବରେ ପ୍ରଥମେ ତ ବାପା ମାଆଙ୍କୁ ଦେବି, ପରିବାରର ବାକି ସମସ୍ତ ଭାଇ ଭାଉଜ, ଭାଇର ଆମ ମୋ ଝିଅ, ମାନେ ତ ସିଏ ମୋ ପାଇଁ ସବୁବେଳେ ଲକି। ତ ଲାଷ୍ଟ ଟାଇମ୍ ସେ ଜନ୍ମ ହେଲା ବେଳକୁ ଫାଷ୍ଟ ର୍ୟାଙ୍କ ଆସିଥିଲା, ଏଇଥର ତା ବର୍ଥଡ଼େରେ ଆସିଥିଲି, ତ ପୁଣି ଆଉଥରେ ଆସିଥିଲା, ତ ଓଭିୟସଲି ଖୁସିର କଥା। ଭଗବାନଙ୍କୁ ବହୁତ ଶ୍ରେୟ ଦେବି ଆଉ ସାଙ୍ଗସାଥିମାନଙ୍କୁ। ମୋ ମେଣ୍ଟର ଅଛନ୍ତି, କଳିଙ୍ଗ ଆଇଏଏସ୍ର ଦୀପକ ସାର୍ ଅଛନ୍ତି, ତ ସେଇମାନେ କନଷ୍ଟାଣ୍ଟଲି ନିଶ୍ଚୟ, ମୁଁ କୋଚିଂ ଜଏନ୍ କରିପାରିନଥିଲି, କିନ୍ତୁ ଯେଉଁ ଟିକେ ଫାଇନ୍ ଟ୍ୟୁନ୍ ଥାଏ, ତ ସେଇମାନେ ନିଶ୍ଚୟ ଭାବରେ ସେଇ ଜିନିଷରେ ହେଲ୍ପ କରିଥିଲେ।
ସବୁଠାରୁ ବଡ଼ ଦିଗ ହେଉଛି ଦେବବ୍ରତ ଏୟାରପୋର୍ଟ ଅଥରିଟିଜ୍ ଅଫ୍ ଇଣ୍ଡିଆ ଲିମିଟେଡ୍ରେ ଚାକିରି କରୁଥିଲେ, ମିଡ଼ିଲ୍ କ୍ଲାସ୍ କିମ୍ବା ଅପର ମିଡ଼ିଲ୍ କ୍ଲାସ୍କୁ ସେ ସେବା ଦେଉଥିଲେ। ତେବେ ତାଙ୍କ ମନରେ ଗୋଟିଏ ଇଚ୍ଛା ରହିଥିଲା କେମିତି ସମାଜର ଯେଉଁ ତଳ ସ୍ତର ରହିଛି କିମ୍ବା ଗରିବ ଗୁରୁବାଙ୍କ ସେବା କରିବେ। ତେଣୁ ସେ ପ୍ରଶାସନିକ ସେବାକୁ ବାଛି ନେଇଛନ୍ତି ବୋଲି ଯାହା ପ୍ରତିକ୍ରିୟା ରଖୁଥିଲେ ଏବଂ ପ୍ରଥମ ଥର କରି ମାଲକାନଗିରି ଜିଲ୍ଲାରେ ଗୋଟିଏ ପଞ୍ଚମ ର୍ୟାଙ୍କ ହାସଲ କରି ମାଲକାନଗିରି ପାଇଁ ମଧ୍ୟ ସେ ଗୌରବ ଆଣିଛନ୍ତି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।